ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଗୋଟିଏ ଦିନ ରହିଲା, ସେଥିଲାଗି ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ପ୍ରଭୁ ଜଗନ୍ନାଥ, ଲୀଳାମୟ ଜଗନ୍ନାଥଙ୍କର ମାନବୀୟ ଲୀଳା ଏଇ ରଥଯାତ୍ରାରେ ଆମକୁ ଦେଖିବାକୁ ମିଳେ। ଆଉ ପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ଆମକୁ ଏଇ ରଥଯାତ୍ରାରେ ଦେଖିବାକୁ ମିଳେ। ଆମେ ସମ୍ଭବତଃ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରୁ କିମ୍ବା ଆମେ କୌଣସି ମାଧ୍ୟମରେ ଟେଲିଭିଜନ ହଉ କିମ୍ବା ଅନ୍ୟ କୌଣସି ଜାଗାରେ ବି ଦେଖି ଦର୍ଶନ କଲେ ବି ସେ ପ୍ରଭୁଙ୍କୁ ଆମର ସମସ୍ତ ମନ କଥା ଜଣା। ତେଣୁକରି ନିଶ୍ଚିତ ଆମେ ଦର୍ଶନ କରିବା ଆଉ ପ୍ରଭୁଙ୍କର ଆଶୀର୍ବାଦ ନେବା। ଫ୍ରେଣ୍ଡସ୍, ଆଜି ମୋର ବିବାହ ବାର୍ଷିକ ଆନିଭର୍ସରୀ। ଆଉ ଏଇ ଆନିଭର୍ସରୀ ତ ଆମର ବିବାହ ବାର୍ଷିକର ଗୋଟିଏ ବହୁତ ଶୁଭ ଦିନ। ତ ଫ୍ରେଣ୍ଡସ୍, ବହୁତ ସୁଖ ଦୁଃଖର ପ୍ରଚ୍ଛଦ ପଟ ନେଇକିରି ଅତିକ୍ରମ କରିଯାଇଛି ସମୟ। ଆଉ ଏଇ ସମୟରେ ଆମେ ତାଳ ଦେଇ ଗତି କରିବାକୁ ମଣିଷ ବାଧ୍ୟ, ଆଉ ଆମେ ସେଇ ଅନୁସାରେ ବି ହିଁ ଗତି କରୁଥାଉ। ଆଜି ବିବାହ ବାର୍ଷିକୀରେ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ସହସ୍ର ଅଜସ୍ର ପ୍ରଣାମ ପ୍ରଭୁଙ୍କ ପାଦ ତଳେ। ତାପରେ ମୁଁ କହିବି, ମୋର ଯେତିକ ଗୁରୁଜନ ଅଛନ୍ତି ସେମାନଙ୍କର ଆଶୀର୍ବାଦ ଆଉ ମୋର ସାନ ମାନଙ୍କର ସ୍ନେହ ମୋ ପାଇଁ ସେଇଟା ବହୁତ କିଛି, ଯାହାକି ମୋର ପଥରେ ବହୁତ ମୋତେ ସହାୟ ହୋଇଥାଏ। ଆଉ ଫ୍ରେଣ୍ଡସ୍, ଆପଣ ମୋତେ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି, ଯାହାକି ମୁଁ ସେଥିରେ ଆପଣଙ୍କ ସହିତ ଇଣ୍ଟରାକ୍ଟ ହେଇପାରୁଛି, ଆପଣଙ୍କ ସହିତ କଥା ହେଇପାରୁଛି, କିଛି ସୁଖ ଦୁଃଖ ସେୟାର କରିପାରୁଛି ଆଉ କିଛି ଜିନିଷ ଉପସ୍ଥାପନା କରିପାରୁଛି। ସେ ସୌଭାଗ୍ୟ ଆପଣ ମୋତେ ଦେଇଛନ୍ତି। ଆଉ ଆପଣମାନେ ଯେଉଁ ଭ୍ୟୁ କରୁଛନ୍ତି, ମୋର ମନୋବଳ ନିଶ୍ଚିତ ବଢ଼ାଉଛନ୍ତି। ଫ୍ରେଣ୍ଡସ୍, ଏଇଭଳି ଭ୍ୟୁ କରୁଥାନ୍ତୁ ଆଉ ମୋ ମନୋବଳ ବଢ଼ାଉଥାନ୍ତୁ। ଆଜି ମୋର ବିବାହ ବାର୍ଷିକୀରେ ମୁଁ କେମିତି ପାଳନ କରୁଛି? ଫ୍ରେଣ୍ଡସ୍, ମୁଁ ତ ସେମିତି କିଛି ସେଲିବ୍ରେସନ କରେନି, କେବଳ ମନ୍ଦିର ଯାଏ ଆଉ ଘରେ ଯଥାବିଧି କିଛି କରିକିରି ମୋର ପିଲାମାନଙ୍କୁ, ହଜବେଣ୍ଡକୁ ଖୁସି କରିବାକୁ ଚେଷ୍ଟା କରିଥାଏ। ଯେହେତୁ ସାଧାରଣ ମଣିଷଟିଏ ଆମେ ଏଇ ବିଧି ଭାବରେ ମୁଁ ମୋର ଆନିଭର୍ସରୀ କରିଥାଏ। ତ ଫ୍ରେଣ୍ଡସ୍, ଆଜି ସେଇଭଳି ମୁଁ ମନ୍ଦିର ଯିବି। ଗାଧେଇଛି, ସକାଳୁ ଗାଧେଇ ପଡ଼ିଛି, ଚାହା ହଜବେଣ୍ଡକୁ ଦେଇ ଦେଇଛି, ମୁଁ ବି 2 କପ୍ ଚାହା ପିଇ ସାରିଲିଣି। ଗରମ ହେଲେ ବି ଚାହା ପିଉଛି, କାହିଁକିନା ମୋର ତ ଚାହା ଟିକେ ଅଭ୍ୟାସ। ତ ଫ୍ରେଣ୍ଡସ୍, ହଜବେଣ୍ଡ ବି ଚାହା ପିଇ ସାରିଲେଣି। ବର୍ତ୍ତମାନ ଗାଧେଇ ପାଧେଇକି ମନ୍ଦିର ଯିବି। ଆଜି ଟିକେ ଡେରି ହେଇଯାଉଛି ମନ୍ଦିର ଯିବାକୁ, ମୁଁ ସକାଳୁ ଯାଏ। ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଯିବି, ମନ୍ଦିରରେ ଆପଣଙ୍କ ସହିତ ଦେଖାହବ। ରହୁଛି। ଫ୍ରେଣ୍ଡସ୍, ଆମେ ଯାଉଛୁ ମନ୍ଦିର। ମନ୍ଦିରରୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ଏ ଦିନଟି ସେଲିବ୍ରେସନ କଲୁ। ଆମର ତ କେମିତି ସେମିତି ସେଲିବ୍ରେସନ ହୁଏନି। ତ ଫ୍ରେଣ୍ଡସ୍, ରହୁଛି। ମସଲା ଦିଆ ପୋଟଳ ଭଜା କରିବି, ସେଥିଲାଗି 2 କପ୍ ପାଣି ଦେଇ ଦେଇଛି। ତାପରେ କିଛି ତା ଦେହରେ ଲୁଣ ପକେଇ ଦଉଛି। ପାଣି ଗରମ ହେଇଗଲାଣି, ଆଉ ଟିକେ ହଳଦୀ ପକେଇ ଦଉଛି। ଏବେ ଫ୍ରେଣ୍ଡସ୍, ମୁଁ ପୋଟଳ ଆଉ କିଛି ଆଳୁକୁ ଏଇଭଳି କାଟିକି ରଖିଛି, ଯାହାକି ଆମର ଏ ଭଜା ପ୍ରସ୍ତୁତ କରିବା ପାଇଁ ଏଇଟା ଟେଷ୍ଟ ଆସେ। ଏଇଭଳି ମୁଁ ଲମ୍ବା ଲମ୍ବା ସାଇଜର ପୋଟଳ ଆଉ ଆଳୁକୁ କାଟିକି ରଖିଦେଇଛି। ତ ଆକୁ ମୁଁ ପକେଇଦେବି ଏ ପାଣିରେ, କାରଣ ପାଣି ତ ଗରମ ହେଇଗଲାଣି। ଫ୍ରେଣ୍ଡସ୍, ପୋଟଳ ଆଳୁ ପକେଇଦେବା ଆଉ ତାକୁ ପ୍ରାୟତଃ 5ରୁ 7 ମିନିଟ୍ ସିଝିବାକୁ ଛାଡ଼ିଦେବା, ଯେମିତି ଭଲ ଭାବେ ଏଇଟା ସିଝିଯିବ। ଏବେ ଫ୍ରେଣ୍ଡସ୍, ମୁଁ ତେଲ ଦେଇ ଦେଇଛି 2-3 ଚାମଚ, ଆଉ ଟିକେ ଜିରା ଦେଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ମସଲା ଗୋଟେ ବାଟିଛି, ଯେଉଁଥିରେ କି ରସୁଣ, ଅଦା, ପିଆଜ ଆଉ କିଛି ଜିରା ବଟା ହେଇଛି। ତା ଦେହରେ କିଛି ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଲୁଣ ବି ପକାଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏଇ ମସଲାଟାକୁ ପେଷ୍ଟକୁ ଦେଇଦେଉଛି ପ୍ରଥମେ। ଆକୁ ଟିକେ ଭାଜିଦେବା। ଏବେ ଫ୍ରେଣ୍ଡସ୍, ଯେଉଁ ପୋଟଳ ଆଳୁ ସିଝିକିରି ରହିଥିଲା, ଦେଖୁଥିବେ ଏଇଭଳି ସିଝିଥିଲା, ମୁଁ ତାକୁ କାଢ଼ି ଦେଇଥିଲି। ବର୍ତ୍ତମାନ ଆ ଦେହରେ ଦେଇଦେବା। ଏ ମସଲାରେ ଟିକେ ଭାଜି ହେବ। ଆକୁ 5 ମିନିଟ୍ ଖଣ୍ଡେ ଭାଜିବା ମସଲାରେ, ତାପରେ ଏଇଟା ଗୋଟେ ସୁନ୍ଦର ଭଜା ହେଇଯିବ। ଭଜାଟା ପ୍ରସ୍ତୁତ ହେଇଗଲାଣି, ଶୁଖା ଶୁଖା ହେଇଗଲାଣି। ମୁଁ କିଛି ମସଲା ଗୁଣ୍ଡ ବି ଦେଉଛି ଆଉ ଆକୁ ଟିକେ ଭାଜି ଦେଉଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ପୋଟଳ ଆଳୁର ଶୁଖା ଭଜାଟା ପ୍ରସ୍ତୁତ ହେଇଗଲା।
ଏଭଳି ହେଇଛି ଆଉ ବହୁତ ସୁନ୍ଦର ଭାବେ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଲି। ପନିର ଚିଲି ପନିର ଚିଲି ମସରୁମ୍ ପ୍ରସ୍ତୁତ କରିବି। ସେଥିଲାଗି ମୁଁ ମସରୁମ୍ ନେଇଦେଇଛି ହାଫ୍ କେଜି। ତ ଆକୁ ଭଲ ଭାବେ ଧୋଇ ଦେଇଛି। ତ ଫ୍ରେଣ୍ଡସ୍, ତେଲ ଦେଇଦେଇଛି କରେଇରେ, ଆକୁ ପକାଇଦେବା। ପ୍ରଥମତଃ ମୁଁ ଆକୁ କିଛି ସମୟ ଭାଜିଦେବି। ଫ୍ରେଣ୍ଡସ୍, ଏବେ କରେଇରେ ମୁଁ ତେଲ ପକେଇଛି। ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ତ ଚିଲି ମସରୁମ୍ ପ୍ରସ୍ତୁତ କରିବା। ମୁଁ ପିଆଜ ଦେଇଦେଉଛି। ଏଥିରେ ଟିକେ ଅଧିକ ପିଆଜ ପଡ଼େ, ତେଣୁକରି ମୁଁ ଦୁଇଟା ପିଆଜ ଏଇଭଳି କାଟିଛି। ଆକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜିଦେବା। ଏବେ ଫ୍ରେଣ୍ଡସ୍, ମୁଁ କ୍ୟାପ୍ସିକମ୍ ଗୋଟେ କାଟିଥିଲି, ତାକୁ ଦେଇଦେଉଛି। ଦେଖୁଥିବେ, କ୍ୟାପ୍ସିକମ୍ ଦେଉଛି। ଟମାଟୋ ଗୋଟେ କାଟିଥିଲି, ତାକୁ ଦେଇଦେଉଛି। ଆଉ ଆକୁ ଟିକେ ଭଲକରି ଭାଜିଦେବା। ଫ୍ରେଣ୍ଡସ୍, ମୁଁ ଅଦା ରସୁଣ ପେଷ୍ଟ ଗୋଟେ ରଖିଛି, ସେ ପେଷ୍ଟଟା ବି ଦେଇଦେଉଛି, ଯେଉଁଥିରେ କି ଏଥିରେ ଭାଜି ହେଇଯିବ। ଏବେ ଫ୍ରେଣ୍ଡସ୍, ମୁଁ ଟିକେ ଭିନେଗାର ପକାଉଛି ଆର ଟେଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ସୋୟା ସସ୍ ତ ନିହାତି ପଡ଼ିବ, ଜାଣିଥିବେ। ମୁଁ ସୋୟା ସସ୍ ଟିକେ ଦେଉଛି। ବେଶୀ ପକେଇଲେ ପିତା ହେବ, ତେଣୁକରି ଆମେ ଆ କ୍ୱାଣ୍ଟିଟି ଦେଖିକି ପକେଇବା। ତାକୁ ଭଲକି ମିଶାଇ ଦେବା ଆଉ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ମୁଁ ଲୁଣ ପକେଇବି, ଲୁଣ ପକେଇ ଦେଉଛି। ମୁଁ ତ ମସରୁମ୍ରେ ଲୁଣ ପକେଇ ନଥିଲି। ଏଇଥିରେ ଲୁଣଟା ଭାଜି ହେବ ଆଉ ମସରୁମ୍ରେ ମିଶିବ। ଆଉ ମସଲା ଗୁଣ୍ଡ ବି କିଛି ପକେଇ ଦେଉଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, କିଷାନ ଫ୍ରେଶ୍ ଟମାଟୋ ସସ୍ ମୁଁ ରଖିଛି। ଆଉ ଟମାଟୋ ସସ୍ ମୁଁ ପ୍ରାୟ 1ରୁ 1.5 ଚାମଚ ଦେବି, କାରଣ ଆ ଟେଷ୍ଟଟା ବହୁତ ଭଲ ଆସିବ। ଆଉ ତାକୁ ଦେଇସାରିକି ତାକୁ ଟିକେ ଭାଜିଦେବା ଏ ମସଲାକୁ। ଦେଖନ୍ତୁ, ଆର ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଆସିଗଲାଣି। ଏବେ ଫ୍ରେଣ୍ଡସ୍, ସିଜୱାନ ଚଟଣି ଦେଖୁଥିବେ, ସିଜୱାନ ଚଟଣି ମୁଁ ତାକୁ ଦେଉଛି ଗୋଟେ ଚାମଚ। ଆଧେରୁ ଗୋଟେ ଚାମଚରୁ କମ୍ ଟିକେ ଦେଉଛି, କାରଣ ଆ ଟେଷ୍ଟ ବହୁତ ଭଲ ଆସେ। ଆକୁ ଫ୍ରେଣ୍ଡ ସବୁ ମିଶେଇବା। ଦେଖୁଥିବେ, ଏଇଟା ତ ପ୍ରାୟ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ମସରୁମଟା ରଖିଥିଲେ ଭାଜିକିରି, ମୁଁ ଆପଣଙ୍କୁ ଦେଖାଉଛି। ମସରୁମଟା ମୁଁ ଭାଜିକିରି ରଖିଥିଲି ଏଇଭଳି, ଏ ମସରୁମଟା ଦେଇଦେଉଛି। ଆଉ ଆ ଦେହରେ ଭଲ ଭାବେ ମିଶେଇ ଦେଉଛି ମସରୁମଟା। ପ୍ରାୟ ଗୋଟେ ମିନିଟ୍ 2 ମିନିଟ୍ ଆମେ ଭାଜିଲା ଭିତରେ ଇଏ ହେଇଯିବ, କାରଣ ମସରୁମ୍ ବି ଭଜା ହେଇଥିଲା। କେବଳ ଏଇ ଯେଉଁ ଆର ମସଲାରେ ମିଶିବାର ଟିକେ ଅଛି। ଏବେ ଫ୍ରେଣ୍ଡସ୍, ମୁଁ କିଛି ଧନିଆ ପତ୍ର ରଖିଛି, ଦେଇଦେବା। ଆର ଟେଷ୍ଟ ଆଉ ଫ୍ଲେଭର୍ ପାଇଁ ଧନିଆ ପତ୍ର ତ ଆମେ ସବୁଥିରେ ଆଡ଼୍ କରୁ, ଆଉ ଦେଇଦେଉଛି। ଆକୁ ଟିକେ ଭାଜିଦେବା, ତାପରେ ହେଇଯିବ, ପ୍ରସ୍ତୁତ ହେଇଯିବ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ଆମର ମସରୁମ୍ ଚିଲି ମସରୁମଟା ପ୍ରସ୍ତୁତ ହେଇଯାଇଛି। ମୁଁ ଏଇଭଳି ସାଧା ଆକାରରେ କରିଛି। ଆପଣ ଚାହିଁଲେ ମସରୁମକୁ ଛାଣିକିରି ବି କରିପାରିବେ। ମୁଁ ପ୍ଲେନ୍ ଭାବେ କରିଛି ଆଜି। ଦେଖନ୍ତୁ, ଏଇଭଳି ଭାବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ହେଇଗଲା ଲଞ୍ଚର ଥାଳିଟା। ତା ଦେହରେ ମୁଁ ଟିକେ ଘିଅ ଦେଇଦେଇଛି, ଯେଉଁଟାକି ଟେଷ୍ଟ ବଢ଼େଇବ। ତ ଫ୍ରେଣ୍ଡସ୍, ତ ଦେଖୁଥିବେ, ଚିଲି ମସରୁମ୍ କରିଛି। ଏଇଟା ହେଉଛି ପୋଟଳ ଆଳୁ ଭଜା, ଡାଲି, ଆମ୍ବ ରଖିଛି। ଆମ୍ବ ସିଜିନ୍ ତ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ, ତେଣୁକରି ଆମ୍ବ ଆମର ମେନ୍ ଜିନିଷ। ଆମେ ଏଇଭଳି ଆଜି ଲଞ୍ଚର ଥାଳିଟା ପ୍ରସ୍ତୁତ ହେଇଛି।
ଏବେ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଗୋଟେ ଦେବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ରହୁଛି, ମମତା ନନ୍ଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।